ଅନୁଶାସନ ନାଁରେ ନିର୍ଯ୍ୟାତନା, ଗ୍ରାମ ସଭା କମିଟିରେ କଙ୍ଗାରୁ କୋର୍ଟ। ପୁଣି ଚର୍ଚ୍ଚାକୁ ଆସିଲା ଅନୁଗୁଳ ଜିଲ୍ଲା ବଅଁରାପାଳ ବ୍ଲକ ଜରପଡ଼ା ଥାନା ଅନ୍ତର୍ଗତ ସାନ୍ତରାପୁର ପଞ୍ଚାୟତର ଗ୍ରାମ ସଭା କମିଟି କରିଛି ପ୍ରାୟ 15 ପରିବାର ଉପରେ ବାସନ୍ଦ କଟକଣା। ମୋଟା ଅଙ୍କର ଟଙ୍କା ଆଦାୟ ନାଁରେ ଗ୍ରାମସଭା କମିଟି ଓ ଗ୍ରାମସଭାର ସଭାପତି ଚଳାଇଛନ୍ତି ଅନ୍ଧା କାନୁନର ଗୋଟି ଚାଳନା। ଏହି ଅନ୍ଧା କାନୁନର ଗୋଟି ଚାଳନାରେ ବଳି ପଡୁଛନ୍ତି ଗରିବ, ଅସହାୟ ଓ କିଛି ସାଧାରଣ ପରିବାର। ବାଛନ୍ଦ ହୋଇଥିବା ପରିବାର ଲୋକଙ୍କ କହିବା ଅନୁଯାୟୀ, କାହା ଝିଅ ଅନ୍ୟ ଜାତିରେ ପୁଅ ସହିତ ପ୍ରେମ କରି ବିବାହ କଲା, କିଏ ଚାନ୍ଦା ଦେଇପାରିଲାନି ତ ଆଉ କିଏ ଲକଡାଉନ ଓ ସଟଡାଉନ ସମୟରେ ଠିକ ସମୟରେ ଗ୍ରାମ ସଭାରେ ଯୋଗ ଦେଇପାରିଲାନି। ଏମିତି ଅନେକ ଅଭିଯୋଗର ଆଳ ଦେଖାଇ ଚଲାଇଛନ୍ତି ଅନ୍ଧା କାନୁନର ଶାସନ। ଖାଲି ସେତିକି ନୁହେଁ, ତାଙ୍କ ସହ ଯିଏ କଥା ହେଲା କିମ୍ବା ଗ୍ରାମରେ ଥିବା ଦୋକାନରୁ ରାସନ ଦୋକାନୀ ଯଦି ଜିନିଷ ଦେଲା, ସେମାନଙ୍କୁ ମଧ୍ୟ ବାଛନ୍ଦ କରିବାର ଧମକ ସହିତ ମୋଟା ଅଙ୍କର ଚାନ୍ଦା ଦେବାକୁ ଗ୍ରାମ କମିଟି ନିଷ୍ପତ୍ତି ନେଇଛି ବୋଲି ଅଭିଯୋଗ ଆଣିଛନ୍ତି ବାଛନ୍ଦ ହୋଇଥିବା ପରିବାର ଲୋକେ। ଆମେ ଗ୍ରାମର ସଭାପତିଙ୍କ ସହ ମତ ପାଇଁ ତାଙ୍କ ଘରକୁ ଆଜି 2 ଦିନ ହେଲା ଯାଇ ଫେରି ଆସୁଛୁ। କାହିଁକି କ୍ୟାମେରା ସାମ୍ନାକୁ ଆସିବାକୁ ଗ୍ରାମ ସଭାପତି ଭୟଭୀତ? କାହିଁକି ନିଜର ମତ ପ୍ରକାଶ ରଖିବାକୁ ଗ୍ରାମ ସଭାପତି ଲୁଚୁଛନ୍ତି?
କ'ଣ କାହିଁକି ବୟକଟ କଲେ ଆପଣ?
ବୟକଟ କରିଛନ୍ତି ଆଜ୍ଞା, ମୋତେ 50,000 ଆମ ଛୁଆ ଲାଗି କଲେ।
କ'ଣ ଛୁଆ କ'ଣ 50,000 କାହିଁକି କଲେ?
ଆମ ଛୁଆଟି ମାନେ ପଳେଇ ଯାଇଛି ଗୋଟିଏ ଚଷା ଝିଅକୁ, ସେଇଥିପାଇଁ କି ବୟକଟ କଲେ ଯେ ମାନେ ମୋତେ ଯେଉଁ 50,000 ଟଙ୍କା କଲେ, ମୁଇଁ ହେ 50,000 ଦେଇପାରିଲିନି। କିନ୍ତୁ ଜୁହାର ମୁଣ୍ଡିଆ ମାରିକିନି କହିଲି, ଆପଣମାନେ ମୁଇଁ 5,000 ଟଙ୍କା ଦେବି, ସେଟାକୁ ଆଉ ମନୋନୀତ ନେଲେନି। କହିଲେ 50ରୁ ତ ମାନେ କମ୍ ଗୋଟେ ଟଙ୍କା ବି ହେବନି। ଆଉ ତାପରେ ହେଠୁ ମୁଁ କହିଲି, ହେଠୁ ମୋତେ କହିଲେ ତୁଇ ଉଠିକିନି ତାହେଲେ ଯା। ହେଠୁ ମୁଁ କହିଲି ହଉ, ଉଠିକିନି ଯାଉଛି। ହେଠୁ ଉଠିକିନି ଆସିବା ସମୟରେ ମୋତେ କହିଲେ, ତୁଇ ଯେଉଁଦିନ ଗାଁରେ ମିଶିବୁ 500 ଟଙ୍କା ବୁଝେଇବୁ, ତାପରେ ଘର ଘର କିନି ଡାକିବୁ, ତାପରେ ଯାଇକିନି ଗାଁରେ ମିଶିବୁ।
ମୋ ନାଁ ରମେଶ ଚନ୍ଦ୍ର ପ୍ରଧାନ, ପିତା ପ୍ରଭାକର ପ୍ରଧାନ, ଗ୍ରାମ ସାନ୍ତରାପୁର, PS Jarapada.
କ'ଣ ଘଟଣା କ'ଣ? ଆମେ ଖବର ପାଇଲୁ ଆପଣଙ୍କୁ ବାଛନ୍ଦ କରାଯାଇଛି।
ଆଜ୍ଞା, ମୋ ବାପ ଜାଗାରେ ମୁଁ ଘର କରିଛି। ବାପ ଜାଗା କରିଦେଲେ ବର୍ତ୍ତମାନ ମୁଁ ଇନ୍ଦିରାବାସ ଖଣ୍ଡେ ପାଇଥିଲି, ସେ ଜାଗାରେ ମୁଁ ଘର ଖଣ୍ଡେ କରିଛି। ଗ୍ରାମବାସୀ ତରଫରୁ କହିଲେ ତୁମେ ସରକାରୀ ଜାଗାରେ କରିଛ, ତୁମେ ଘର ଭାଙ୍ଗ, ଯଦି ଘର ନ ଭାଙ୍ଗିବ ତାହେଲେ ତୁମେ ଆମଠୁ ବାଛନ୍ଦ ରହିବ। କୂଅ
ଜାଗାଟିରେ ଆପଣ ଘର ବନେଇଛନ୍ତି, ସେଇଟା ପାଇଁ ତ ଆପଣ ଖଜଣା ନିହାତି।
ଆଜ୍ଞା ହଁ, ମୋ ବାପ ଅଜା ଜାଗା ଏଟା ଖଞ୍ଜଣା ଦେଉଥିବେ।
ଆଜି ଯାକେ ବି ଆପଣ ଦେଉଛନ୍ତି?
ହଁ ଆଜ୍ଞା।
କେତେ ଦିନ ହେଲାଣି ଆପଣଙ୍କୁ କରାଯାଇଛି?
ଆଜିକି 6-7 ମାସ ହେଇଗଲାଣି। ଅବଶ୍ୟ ଡେଟ୍ଟା ମନେ ରଖିନି, କିନ୍ତୁ 6-7 ମାସ ହେଲାଣି ବୟକଟ କରିଦେଲେ। କରୋନା ସମୟରେ ଆମେ ସ୍ୱାମୀ ସ୍ତ୍ରୀ ଗାଁ ଛାଡ଼ି ପଳେଇଥିଲୁ।
ବର୍ଷା ଦିନ ସମୟରେ ଏଇ ଘରଟା ମୁଁ ତିଆରି କରୁଥିଲି, ତ ସେଇ ସମୟରେ ବାଲି ଗାଡ଼ି ଦୁଇଟା ମୋର ଆସିଥିଲା। ଯିବା ସମୟରେ ଏଠି ଗୋଟେ ଚକା ଦବିଗଲା। ଚକା ଦବି ଯିବା ପରେ ସେ ବାଧ୍ୟ ହେଇକି ସେଇଠି ଅଲୋଡ଼ କରିଦେଲା। ତ ରାସ୍ତାଟା ଯେତେବେଳେ ବନ୍ଦ ହେଇଗଲା, ସେଇ କଥାକୁ ନେଇକି ଭାଇ ଗାଁରେ ଅଭିଯୋଗ କରିଥିଲେ। ତ ଗାଁରୁ ମୋତେ ଫୋନ୍ କରିପାରିଲେନି, କିନ୍ତୁ ଘରେ ଆସିକି ଜଣେଇଲେ ଯେ ତୁମ ନାଁରେ ଅଭିଯୋଗ ଅଛି, ମିଟିଂ ଆସ। କିନ୍ତୁ ଆମେ ବାହାରେ ଥିବା ହେତୁ ଆଉ ପହଞ୍ଚି ପାରିଲୁନି, ଯେଉଁଟାକି ସଟ୍ଡାଉନ୍ ପିରିୟଡ଼ ଥିଲା। ତେଣୁ ମୁଁ ଯେତେବେଳେ ପରେ ଆସିକି ଶୁଣିଲି ଯେ ମୋତେ ବୟକଟ୍ କରାହେଇଛି।
ନ୍ୟାୟ ଅନ୍ୟାୟ ବିଚାର ଆପଣଙ୍କର। ଅନୁଗୁଳରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।